ହାଜର ହେଲେ ସ୍ୱୟଂ ଭଗବାନ। ପୂର୍ବରୁ ହୁଏତ ଏହିଭଳି ଖବର ଆପଣ କେବେ ଶୁଣିନଥିବେ କି ଦେଖି ବି ନଥିବେ, କିନ୍ତୁ ମଧ୍ୟପ୍ରଦେଶ ଟିକମଗଡ଼ରୁ ଏହି ଅଭାବନୀୟ ଖବର ସାମ୍ନାକୁ ଆସିବା ପରେ ଚର୍ଚ୍ଚା ସୃଷ୍ଟି ହୋଇଛି। ମନ୍ଦିରରେ ପୂଜା ପାଉଥିବା ଭଗବାନଙ୍କୁ କାହିଁକି କୋର୍ଟରେ ହାଜର ହେବାକୁ ପଡ଼ିଲା, ଦେଖନ୍ତୁ ଏହି ରିପୋର୍ଟ।
ଟିକମଗଡ଼ରେ ଅଭାବନୀୟ ଘଟଣା। ସାକ୍ଷୀ ପାଇଁ କୋର୍ଟରେ ହାଜର ହେଲେ ସ୍ୱୟଂ ଭଗବାନ। କଥାଟି ଅବିଶ୍ୱସନୀୟ, ଅକଳ୍ପନୀୟ ଲାଗୁଥିଲେ ବି ଏହା ସତ। ପାଲିଙ୍କିରେ ଭଗବାନ ରାଧାକୃଷ୍ଣଙ୍କୁ ସାଙ୍ଗରେ ନେଇ ଯାଉଛନ୍ତି ଭକ୍ତ। ଏକ ବିରାଟ ପଟୁଆରରେ ରାଧାକୃଷ୍ଣଙ୍କୁ କୋର୍ଟ ଅଭିମୁଖେ ନିଆଯାଉଛି, କାରଣ ଏକ ଚୋରି ମାମଲାରେ ସାକ୍ଷୀ ହିସାବରେ ଭଗବାନ ଅଦାଲତରେ ହାଜର ହେବେ। ଏହାପରେ ଆପଣଙ୍କ ମନକୁ କିଛି ପ୍ରଶ୍ନ ନିଶ୍ଚିତ ଭାବେ ଆନ୍ଦୋଳିତ କରୁଥିବ। ହଁ, ଯେ କେହି ବି ହେଲେ ଏହି ଦୃଶ୍ୟ ଦେଖିବା ପରେ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ। ସୂଚନା ଅନୁଯାୟୀ 10 ବର୍ଷ ପୂର୍ବେ ଅର୍ଥାତ୍ 2009ରେ ମଧ୍ୟପ୍ରଦେଶ ଟିକମଗଡ଼ ଜିଲ୍ଲା ପୃଥ୍ୱୀପୁର ଗାଁରେ ଥିବା ବିହାରୀଜୁ ମହାରାଜ ମନ୍ଦିରରେ ଏହି ରାଧାକୃଷ୍ଣଙ୍କ ମୂର୍ତ୍ତି ଚୋରି ହୋଇଥିଲା। ଏହାପରେ ଥାନାରେ ଅଭିଯୋଗ ହେବା ପରେ 4 ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ମୂର୍ତ୍ତି ଠାବ କରାଯାଇ ମନ୍ଦିରର ପୂଜକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ପ୍ରମାଣ ପାଇଁ ଚୋରି ହୋଇଥିବା ମୂର୍ତ୍ତିକୁ ଅଦାଲତରେ ପ୍ରଦର୍ଶିତ କରିବା ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଫଳରେ ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ନେଇ କୋର୍ଟରେ ପହଞ୍ଚିଥିଲେ ଗ୍ରାମବାସୀ।
2009 में बिहारी जी मंदिर की चोरी हो गई थी। इसमें 4 लोग आरोपी बनाए गए थे और कोर्ट में आदेश अनुसार जो मूर्ति सुपुर्द की गई थी वो मूर्ति लेकर आज कोर्ट में जा रहे हैं।
मूर्तियों को क्यों लेके जा रहे हैं?
कोर्ट ने आदेश किया है कि जो आपकी सुपुर्दगी में सामग्री प्राप्त हुई थी उसमें मूर्ति क्या प्राप्त हुई थी, इसलिए लेके जा रहे हैं।
ऐसी चोरी कहाँ करते भगवान की, जो क्यों करते हैं? इनको सजा दी जाए, कभी नहीं इनको बरी करे जाए। क्यों भगवान की चोरी करते हैं? भगवान से बड़का कौन है? उसने जन्म दिया है सब माता पिता को। आप कलेक्टर साहब, आप खुद इसका न्याय करेंगे।
ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ବୁଧବାର ଦିନ ରାଧାକୃଷ୍ଣଙ୍କୁ କୋର୍ଟ ପରିସରକୁ ନିଆଯାଇଥିଲା। କୋର୍ଟରେ ପହଞ୍ଚିବା ଆଗରୁ ମନ୍ଦିରରେ ବିଶେଷ ପୂଜାପାଠ କରାଯାଇଥିଲା। ଏହାପରେ ଗାଁ ଲୋକେ ଭଗବାନଙ୍କୁ କୋର୍ଟ ପରିସରକୁ ନେଇଥିଲେ। ତେବେ ହାଜର ହେବା ମାତ୍ରେ ବିଚାରପତି ପ୍ରଥମେ ଭଗବାନଙ୍କୁ ପ୍ରଣାମ ଜଣାଇଥିଲେ ଏବଂ କୋର୍ଟ କାର୍ଯ୍ୟ କରିଥିଲେ। ଶୁଣାଣି ଶେଷ ହେବା ପରେ ପୁନଃ ଭଗବାନଙ୍କୁ ମନ୍ଦିରକୁ ଅଣାଯାଇଥିଲା।
ये कानूनी प्रक्रिया है, न्यायालय की है, साक्ष्य का नियम है, उसमें इनको बुलाया गया था साक्ष्य के रूप में प्रदर्शित होने के लिए, जिसके कारण प्रकरण के आरोपियों को कोई साक्ष्य के प्रकरण के आरोपियों के संबंध में कोई भी लैकुना न छूटे।
Bureau report, Kanak news.